ଉତ୍ତରପ୍ରଦେଶ ବାଗପତରେ ବଡ଼ ଘଟଣା। ଜୈନ ସମୁଦାୟର ଲଡ୍ଡୁ ମହୋତ୍ସବ ସମୟରେ ଭାଙ୍ଗିଲା ମଞ୍ଚ। ଘଟଣାସ୍ଥଳରେ 8 ଜଣଙ୍କ ମୃତ୍ୟୁ, 50ରୁ ଅଧିକ ଆହତ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଓଡ଼ିଶାରେ ନିବେଶର ଅପାର ସମ୍ଭାବନା। ପୂର୍ବ ଭାରତରେ ବିକାଶ ଇଞ୍ଜିନ୍ ପାଲଟିବ ରାଜ୍ୟ। ଖୁବ୍ ଶୀଘ୍ର ଶିଖର ଛୁଇଁବ ଓଡ଼ିଶା। କାଲି ମହାକୁମ୍ଭ ମେଳାରେ ଦ୍ୱିତୀୟ ମହାସ୍ନାନ। ମୌନି ଅମାବାସ୍ୟା ପୂର୍ବରୁ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ। 16 ଦିନ ସୁଦ୍ଧା 18 କୋଟିରୁ ଅଧିକ ଭକ୍ତ ପକାଇ ସାରିଲେଣି ପବିତ୍ର ବୁଡ଼। ଫେବୃଆରୀ 5ରେ ପହଞ୍ଚିବେ ମୋଦି। ଫେବୃଆରୀରେ ହୋଇପାରେ ମୋଦି ଟ୍ରମ୍ପ ଭେଟଘାଟ। ସୋମବାର ଫୋନ୍ରେ ଉଭୟ ରାଷ୍ଟ୍ର ନେତାଙ୍କ ଫୋନ୍ କଥାବାର୍ତ୍ତା ପରେ ବଢ଼ିଲା ସାକ୍ଷାତ କାର୍ଯ୍ୟକ୍ରମ ସମ୍ଭାବନା। ଇମିଗ୍ରେସନ ସହ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ କରିପାରନ୍ତି ଚର୍ଚ୍ଚା। ମହାରାଷ୍ଟ୍ରରେ ମାଡୁଛି ଜିବିଏସ୍ ବ୍ୟାକ୍ଟେରିଆ। ପୁନେ ପରେ ନାଗପୁର, ଅନ୍ୟାନ୍ୟ ଜିଲ୍ଲାରୁ ଆଉ 9 ରୋଗୀ ଚିହ୍ନଟ। ରାଜ୍ୟରେ ପହଞ୍ଚିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟିମ୍। ଏବେ ସୁଦ୍ଧା ଜଣଙ୍କର ମୃତ୍ୟୁ, 120 ଆକ୍ରାନ୍ତ ଚିହ୍ନଟ। 26/11 ମାଷ୍ଟରମାଇଣ୍ଡ ତହବୁର ରାଣାର ପ୍ରତ୍ୟର୍ପଣ ପାଇଁ ଜୋରଦାର ହେଲା କସରତ। ଆମେରିକା ଯିବ ଏନ୍ଆଇଏ ଟିମ୍। ପ୍ରତ୍ୟର୍ପଣ ପାଇଁ ଆମେରିକା କୋର୍ଟଠୁ ମିଳିସାରିଛି ମଞ୍ଜୁରୀ। ଡେରା ସଚ୍ଚା ମୁଖ୍ୟଙ୍କୁ ଆଶ୍ୱସ୍ତି। ପୁଣି ପାରୋଲରେ ଜେଲରୁ ବାହାରିଲେ ରାମ ରହିମ। ଦୁଷ୍କର୍ମ ହତ୍ୟା ମାମଲାରେ 2017ରୁ ରୋହତକ ଜେଲରେ କାଟୁଛନ୍ତି ଆଜୀବନ କାରାଦଣ୍ଡ। 12 ବର୍ଷ ପରେ ଘରୋଇ କ୍ରିକେଟକୁ ଫେରିବେ କିଙ୍ଗ କୋହଲି। ଜାନୁଆରୀ 30ରେ ଖେଳାଯିବାକୁ ଥିବା ରଣଜୀ ଟ୍ରଫି ମ୍ୟାଚ୍ରେ ଚାଲିବ ବିରାଟଙ୍କ ବ୍ୟାଟ୍। ଡିଡିସିଏର ସ୍ୱତନ୍ତ୍ର ପ୍ରସ୍ତୁତି।